ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏମ ଚମ୍ପିପୁର ଗ୍ରାମର ବିପ୍ର ଗୈଡ଼ 65 ବର୍ଷ ବୃଦ୍ଧ ଗିରଫ। ଖବର ପ୍ରକାଶ ଯେ ସେହି ଗ୍ରାମର ଜନୈକା 10 ବର୍ଷର ନାବାଳିକାକୁ ଗାଁ ଶେଷରେ ଥିବା ବିଲମାଳ ନିର୍ଜନ ଜାଗାକୁ ପ୍ରଲୋଭନ ଦେଖାଇ ଡାକିନେଇ ସେଠାରେ ଦୁଷ୍କର୍ମ କରିବା ଉଦ୍ୟମ କରିଥିବା ସମୟରେ ନାବାଳିକାର ମା ଝିଅକୁ ଖୋଜି ପହଞ୍ଚିବା ପରେ ଘଟଣାସ୍ଥଳରୁ ବୃଦ୍ଧ ଦୌଡ଼ି ପଳାଇଥିଲା ଏବଂ ନାବାଳିକା ମାଆକୁ ଘଟଣା ସମ୍ପର୍କରେ କହିବା ପରେ ମା କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ବିପ୍ରକୁ ଗିରଫ କରି କେସ୍ ନମ୍ବର 303/18 ଦଫା 345A 2/509 IPC ଓ 12 ପୋକ୍ସୋ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ତପନ କୁମାର ପତି କହିଛନ୍ତି।
ହଇରାଣ ହବ ଆଉ କେସ୍ଟା ଭାଙ୍ଗିଦେବା କହିକିରି ସେ ପରମୁଣ୍ଡା ଯୋଉ।
ବୃଦ୍ଧ ବିପ୍ରର ଦୁଇଟି ସ୍ତ୍ରୀ ରହିଛି। କିଛି ଦିନ ହେଲା ବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା।
ହଇରାଣ ହବ ଆଉ କେସ୍ଟା ଭାଙ୍ଗିଦେବା କହିକିରି ସେ ପରମୁଣ୍ଡା ଯୋଉ।
ଅବିଭକ୍ତ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସେ।
ନା।